ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପୁନ, ମୁଁ ଆସିଛି ଗୋଟେ ନୂଆ ଫ୍ରେଶ ଏପିସୋଡରେ, ଯାହା ନାଁ ହଉଛି ମା ହାତର ସ୍ୱାଦ। ହଁ ଆଜ୍ଞା, ଗୋଟେ କଥା କହିବି, ଶୁଣିବେ? କଟକ ନା ଭୁବନେଶ୍ୱର ନା ପୁରୀ ନା ଖୋର୍ଦ୍ଧା, ସିଧା ଆସିଛନ୍ତି ବାଲେଶ୍ୱରରୁ। ଆଉ ସେ କିଏ ଜାଣିଛନ୍ତି? ମ୍ୟାମଙ୍କ ନାଁ ହଉଛି କଳ୍ପନା ମ୍ୟାଡାମ। ସିଏ ଆସି ଆମ ଗହଣରେ ଅଲରେଡି ପହଞ୍ଚି ସାରିଛନ୍ତି। ଆଉ ଏତେ ଦୂରରୁ ଆସିଛନ୍ତି ମାନେ ମୁଁ ତ ତାଙ୍କ ରୋଷେଇ ତାଙ୍କ ହାତରୁ ନ ଚାଖିଲା ପର୍ଯ୍ୟନ୍ତ ଛାଡ଼ିବାର ନାହିଁ। ତ ଆଉ ଡେରି କରିବାନି, ସିଧା welcome କରିବା ଆମ କଳ୍ପନା ମ୍ୟାଡାମକୁ। Please welcome Kalpana madam. Ma'am, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ମୁଁ ଭଲ ଅଛି।
ଯାହା ହଉ, ମତେ ବହୁତ ଖୁସି ଲାଗିଲା ଆପଣ ବାଲେଶ୍ୱରରୁ ଆସିଛନ୍ତି ଆମର ଏଇ ଶୋ ପାଇଁ ସ୍ପେଶାଲି। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ତମକୁ ମଧ୍ୟ ଧନ୍ୟବାଦ।
ଆଉ ଆଜି କିଛି ସ୍ପେଶାଲ କିଛି ଭାବିଛନ୍ତି, କଣ କରିବେ ଆଜି?
ହଁ, ଆଜି ଗୋଟେ ନୂଆ ଆମର ଓଡ଼ିଆ ଟ୍ରାଡିସନାଲ ଖାଦ୍ୟ, ଯୋଉଟାକି ପତ୍ରପୋଡ଼ା, ବାଟି କଷା। ଆମର ବାଲେଶ୍ୱରିଆଙ୍କର ବେଶୀ ୟୁଜ୍ କରୁ ପତ୍ରପୋଡ଼ା, ବାଟି କଷା। ଯେକୌଣସି ଜିନିଷ ଦବ, ଆମେ କରିଦେଇପାରିବା। ହେଲା, କିନ୍ତୁ ସ୍ପେଶିଆଲି କ'ଣ, ଆମେ ଟିକେ ବେଶୀ ୟୁଜ୍ କରୁ ପୋସ୍ତର ୟୁଜ୍ କରୁ।
ପୋସ୍ତକ, ଆଚ୍ଛା।
ଆଜି ମୁଁ ସ୍ପେଶିଆଲି କରିକି ଆଣିଛି। ଏଟାକୁ ତ ଏଠି କରିହବନି। ଏଟା କଦଳୀ ଭଣ୍ଡା। କଦଳୀ ଭଣ୍ଡାକୁ ତାକୁ କ'ଣ କରିବ ନା, ତାକୁ ଛଡ଼େଇ ଦେଇ ସାରିବ। ଛଡ଼େଇ ସାରିଲା ପରେ
ଆଚ୍ଛା, ଟିକେ ମୁଁ ଖାଲି କହିବାକୁ ଚାହୁଁଛି, କଦଳୀ ଭଣ୍ଡା ମାନେ ଯୋଉ ଫୁଲଟା ତ?
କଦଳୀର ଫୁଲଟା।
ଫୁଲଟାକୁ ଆପଣ
ତାର ଯୋଉ କାଢିବାକୁ ହୁଏ, ତାର ଯୋଉ ମଝିରେ ଗୋଟେ ସେଟା କାଢିଦେଲେ।
ଫୁଲଟା, ତାର ଫୁଲଟାକୁ ଆପଣ ଗ୍ରାଇଣ୍ଡିଙ୍ଗ କରୁଛନ୍ତି?
ତାକୁ ଗ୍ରାଇଣ୍ଡିଙ୍ଗ ମାନେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବ। କରିଦେଇକି ତାକୁ ଗୋଟେ ଛଣା ଦେହରେ ଛାଣିକି ଚିପୁଡ଼ି ନବ।
ଚିପୁଡ଼ି ନେବା।
ଚିପୁଡ଼ି ନେଇକି ଏଇ ଯୋଉ ଯେକୌଣସି ଡବାରେ ପୁରେଇକି ରଖିବ। ଯେବେ ତମର ଇଚ୍ଛା, ଯେତିକି ଦରକାର।
ମାନେ
କାହିଁକିନା ଆଜିକାଲି ତ ନାନ ଫ୍ୟାମିଲି, ଛୋଟିଆ ଫ୍ୟାମିଲି, ତେଣୁ ବେଶୀ ଗୁଡାକ ଏକାଥରେ କରିକି ଖାଇବ କେମିତିଆ? ତେଣୁ ୟାକୁ କରିକି ରଖିଦବ, ଯେତେବେଳେ ଇଚ୍ଛା ବରା ଟିକେ କାଢିକି ଖାଇବ।
ଓ, ଏଥିରେ ବରା ବି ହେଇପାରିବ?
ବରା ହବ, ବାଟି କଷା ହବ, ପତ୍ରପୋଡ଼ା ହବ।
ଆରେ ବାह, ତ କିଛି ନୂଆ ଜିନିଷ ଆଜି ଦେଖିବାକୁ ମିଳିଲା ମତେ, ଖାସ କରି ବାଲେଶ୍ୱର ଲୋକଙ୍କୁ। ଆଜି ତ ମୁଁ ନିହାତି ଟେଷ୍ଟ କରିବି। ତ ଏଇଟାକୁ ଚାହିଁଲେ ଆମେ 2-3 ଦିନ ରଖିପାରିବା?
2 ଦିନ, 8 ଦିନ ପର୍ଯ୍ୟନ୍ତ ଆପଣ ଆରାମସେ ରଖିପାରିବେ। ଫ୍ରିଜରେ ରଖିଦେବେ, ଏମିତି ଚିପୁଡ଼ିକି ତାକୁ ରଖିଦେବେ। ତାକୁ 8 ଦିନ ଭିତରେ ଆପଣ ଯେତେବେଳେ ଇଚ୍ଛା, ଯାହା ଯେତିକି ଦରକାର ଆପଣ କାଢ଼ିବେ, ଆଉ ନଷ୍ଟ ହବ ନାହିଁ।
ଠିକ ଅଛି, ତ ଆମେ ଏବେ ଷ୍ଟାର୍ଟ କରିନବା ଆଉ।
ଏଟା ବି ମୁଁ ଫ୍ରିଜରେ ରଖିଥିଲି, ଆଜି ହିଁ କାଢ଼ିକି ନେଇକି ଆସିଛି।
ଯାହା ହଉ, ଧନ୍ୟବାଦ। ତ ଆମେ ଏବେ ଷ୍ଟାର୍ଟ କରିନବା। ତ ୟା ପାଇଁ କଣ କଣ କରିବାକୁ ପଡିବ ଏବେ?
ଏହା ପାଇଁ ଦରକାର ଆଳୁ, ରସୁଣ ଦରକାର। ତାପରେ ପିଆଜ, ଚୁନ ଚୁନି କଟା ପିଆଜ ଦରକାର, ଆଳୁ ଚୁନ ଚୁନି କଟା ଆଳୁ ବି ଦରକାର।
ଆଳୁ, ଆଚ୍ଛା।
ହଁ, ତାପରେ କିଛି ଜିରା, କିଛି କଳା ସୋରିଷ, ଆଉ କିଛି ପୋସ୍ତ। ଆମେ ନେବା 4ଟା କଞ୍ଚା ଲଙ୍କା, ଯେଉଁଟାକି ଆପଣଙ୍କର ସ୍ୱାଦ ଅନୁସାରେ, ଯେତିକି ଯିଏ ଚାହିଁବ ସେଇ ଅନୁସାରେ, ଆଉ ରସୁଣ। ଏବେ ଗ୍ରାଇଣ୍ଡିଙ୍ଗ।
ଆଚ୍ଛା, ଠିକ ଅଛି, ଗ୍ରାଇଣ୍ଡିଙ୍ଗ କରିଦେଉଛି। ହଁ। ଆଚ୍ଛା, ଏକୁ ପାଣି ଦେବି ନା କଣ?
ନା। ନା, ଆଗ ମାନେ ଶୁଖିଲାରେ ତାକୁ ଗ୍ରାଇଣ୍ଡିଙ୍ଗ।
ଆଉ? ଆଗେ ଶୁଖିଲା ଗ୍ରାଇଣ୍ଡିଙ୍ଗ।
ହଁ, କଲା ପରେ ପାଣି ଦିଅ। ତାପରେ ମସଲାଟା କଣ ପୁରା ଏକଦମ ଚିକଣ ହେଇକି ବାଟି ହବ। ଟିକେ ପାଣି ଦିଅ। ନାଇଁ, ପୁରା ହଁ, ଠିକ ଅଛି।
ଆଦେହରେ ପାଣି ଦିଅ।
ପାଣି।
କେତିକି କହିବେ?
ହଁ। ଠିକ ଅଛି, ପରଫେକ୍ଟ ଅଛି।
ତ ଏବେ ଆମେ ସବୁ ମସଲା ତ ରେଡି ହେଇଗଲା ପୁରା, ଆଳୁ ବି ଚୁନ ଚୁନ ହେଇଗଲା, ପିଆଜ ବି ହେଇଗଲା। ତ ମୁଁ ଏବେ ଗ୍ୟାସ୍ ଅନ୍ କରିଦେଉଛି।
ନା।
ଆଉ?
ତା ଆଗରୁ କିଛି କାମ ଅଛି, ଆକୁ ଗୋଳେଇବା ନା।
ଆଚ୍ଛା, ମିକ୍ସ କରାହବ। ଆଚ୍ଛା।
ୟାକୁ ଟିକେ
ଆଉ ଏବେ ମିକ୍ସ କରାହବ, ହଁ।
ଆଗ ଆମେ ଏଇ ଯୋଉ ଚୁନି ଚୁନି କଟା ହେଇଛି ଦୀପୁନ, ଏଇ ଆଳୁକୁ ଆଗ ନବା। ତାପରେ ଦେଖ, ମସଲାଟା କେତିକି କନସିଷ୍ଟେନ୍ସିରେ ହେଇଛି।
ଏଇଟା ବେଶୀ ମାନେ ଅତି ଇଏ କରିବନି, ପାଣିଆ କରିବନି। ଅତି କାଠ ବି ନୁହଁ।
ମିଡ଼ିୟମଟା ରହିବ।
ମିଡ଼ିୟମ୍ ଟାଇପ୍ର ରହିବ।
ଆଚ୍ଛା, ହଳଦୀ ପଡ଼ିଲା ନା?
ହୁଁ।
ହଁ, ଗୋଟେ ଚାମଚ ହେଇଯିବ ତ?
ହଁ, ହେଇଯିବ। ତାପରେ ଏଥିରେ ପକେଇବା ପିଆଜ ଚୁନ ଚୁନ କଟା ହେଇଛି ଯେଉଁ, ତାକୁ କିଛି ପକେଇବା।
ପିଆଜ।
ସୋରିଷ ତେଲ।
ଆଚ୍ଛା, ଏଇଟା କ'ଣ କଞ୍ଚା ସୋରିଷ ତେଲ ତ?
କଞ୍ଚା ସୋରିଷ।
ପୁରା ଡାଇରେକ୍ଟ କଞ୍ଚା ସୋରିଷ ତେଲ ପକା ହେଲା। ଏସବୁକୁ ପୁରା ବଢ଼ିଆ ସେ ମିକ୍ସ କରାହବ।
ପତ୍ରପୋଡ଼ା ହେବ ତ, ତେଣୁ ଏଟାକୁ ପାଣିଆ କରିବନି, ମାନେ ଏମିତିରେ ତାକୁ ଭଲକିନା ମିକ୍ସ କରିଦିଆହେବ। ଆମର ପଡ଼ିଲା ଲୁଣ ପଡ଼ିଲା, ହଳଦୀ ପଡ଼ିଲା, କଞ୍ଚା ସୋରିଷ ତେଲ, ପିଆଜ ଚୁନ ଚୁନ କଟା ହେଇଛି। ଏଟା ହେଲା। ଏବେ ୟା ଦେହରେ ଆମେ ଯେଉଁ ରଖିଛେ, ଯେତିକି ଦରକାର ସେତିକି ଆମେ ବି ପକେଇବା। ବାଟି ବସା ତ ସେତିକି। ୟାକୁ ଯଦି ଇଚ୍ଛା କରିବା, ଆମେ ବାଟି ବସା ବି ବସେଇ ପାରିବା, କିନ୍ତୁ ଆମେ ଯେହେତୁ ଆମେ ୟାକୁ ପତ୍ରପୋଡ଼ା କରିବାକୁ ଯାଉଛନ୍ତି, ତେଣୁ ୟାକୁ ଏରକମ ମାନେ ଶୁଖିଲା ଶୁଖିଲା ରଖିବା।
ଆଚ୍ଛା, ଏଇଟା ପୁରା ଫାଇନାଲି ଆମର ପୁରା ମିକ୍ସ ହେଇଗଲା। ତ ଏବେ ୟା ପରେ କ'ଣ ହବ?
ୟାପରେ ଆମେ ଗ୍ୟାସ୍ ଅନ୍ କରିବା। ତାପରେ ଯେହେତୁ ଏଇଟା ପତ୍ରପୋଡ଼ା, ପତ୍ରଟାକୁ ଟିକେ ସେକିବା। ସେକିଲେ ଏଇଟା ସଫ୍ଟ ହେଇଯିବ, ତେଣୁ ଆଉ ଭାଙ୍ଗିବନି, ପତ୍ରପୋଡ଼ାଟା ବାହାରିଯିବ।
ବୁଝିଲି।
ଏତିକି ଆରାମସେ ହେବ ନା? ସରିଲା, ସବୁ ତ ତିଆରି ହେଇଯାଇଛି।
ଏବେ ଏଇଟା ବସେଇ, ଏବେ ୟା ପରେ ସେକିବା।
ବସେଇବା। ଏଥର ପ୍ୟାକେଟ୍ ଟାଇପ୍ ମୁଁ କରୁଛି।
ନହେଲେ ଗ୍ୟାସ୍ ଉପରେ ଏଇଟା ବନ୍ଦ। ତ ବଢ଼ିଆ ସେ ପୁରା ପ୍ୟାକ୍ ହେଇଗଲା, ଦେଖନ୍ତୁ। ପକେଇବି?
ହଁ, 2 ବୁନ୍ଦ ସୋରିଷ ତେଲ ଦିଅ।
ମତେ କେତିକି କହିବେ?
ହଁ। ହଁ, ହେଇଯିବ।
ହେଇଯିବ?
ହୁଁ, ହେଇଯିବ। ଖେଳେଇ ଦେବେ ଭଲକିନା ଦେଇକି। ଏ ଯେଉଁ ପତ୍ର ଆମେ କରିକି ରଖିଲେ, ଏ ପତ୍ରକୁ ଆମେ ଦେବା। ଏବେ ତାକୁ ଢାଙ୍କି ଦିଅ, 10-15 ମିନିଟ୍ ପାଇଁ ଛାଡ଼ିଦେବା। ଛାଡ଼ି ସାରିଲା ପରେ ସେ ଟିକେ ହେଇଗଲେ ତା କାଢ଼ିକି ପୁଣି ତାକୁ ଓଲଟେଇ ଦେବା।
ଆଚ୍ଛା, ଓଲଟେଇବାକୁ।
ଆର ପଟଟା ବି ସିଝିବ।
ଏଇ 10-15 ମିନିଟ୍ ଭିତରେ ମୁଁ ଆପଣଙ୍କ ସହିତ କିଛି ଟିକେ ଦୁଃଖ ସୁଖ ହେବା ପାଇଁ ଚାହୁଁଛି, କାହିଁକି ନା ଏତେ ଦୂରରୁ ଆସିଛନ୍ତି। ତ ମତେ କୁହନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବର କେତେ ଜଣ ଅଛନ୍ତି, କ'ଣ ଫ୍ୟାମିଲି?
ଏବେ ତ ଫ୍ୟାମିଲିରେ ପୁଅ, ବୋହୂ ଆଉ ଇଏ ଝିଅ ଜ୍ୱାଇଁ। ଆଉ ଶାଶୁ ଶ୍ୱଶୁର ମରିଗଲେଣି। ଆଉ ନଣନ୍ଦ ମାନେ, ପାଞ୍ଚ ନଣନ୍ଦ ବାହା ହେଇଛନ୍ତି, ସେମାନେ ସବୁ ବାହା ହେଇକି ନିଜ ନିଜ ଜାଗାରେ। ବଡ଼ ନଣନ୍ଦ ମରିଗଲେଣି। ସମସ୍ତେ ନିଜ ନିଜ ଜାଗାରେ ସେଟିଂ ହେଇଯାଇଛନ୍ତି।
ଆଉ ଯେତେବେଳେ କିଛି ଅକେଜନାଲି ସମସ୍ତେ ଏକାଠି ହଉଥିଲେ, ଝିଅ, ପୁଅ, ବୋହୂ, ସେଦିନ ମାନେ କ'ଣ ମାନେ ବେଶୀ କ'ଣ ଭଲ ଆଇଟମ୍ ହୁଏ?
ବହୁତ ଖୁସି ଲାଗେ। ଆଉ ସେମାନେ ସବୁ ମୋ ରନ୍ଧା ଖାଇବା ପାଇଁ, କାହିଁକିନା ମୁଁ ଯେତେବେଳେ ବାହା ହେଇକି ଆସିଲି, ଆଦୌ ରନ୍ଧା କ'ଣ ଜାଣିନଥିଲି, ଚାହା ବି କରି ଶିଖିନଥିଲି। କିନ୍ତୁ ଏବେ ମୁଁ ରାନ୍ଧି ସାରିଲା ପରେ, ଶିଖିଗଲା ପରେ ମୋ ନଣନ୍ଦମାନେ ବି ଏପଟ ରହିବେ, ମାନେ ଭଲ ମାଷ୍ଟର ସେଫ୍ ଭଳିଆ ମୋତେ ୟୁଜ୍ କରୁଛନ୍ତି।
ଆଚ୍ଛା, ଯେତେବେଳେ ସମସ୍ତେ ଗେଟ୍ ଟୁଗେଦର ହୁଅନ୍ତି, ବେଶୀ କୋଉ ଆଇଟମଟା ପସନ୍ଦ କରନ୍ତି ପିଲାମାନେ?
ବେଶୀ ନନଭେଜ୍।
ନନଭେଜ। ନନଭେଜରେ କ'ଣ?
ନନଭେଜରେ ମଟନ୍ କରେ, ଚିକେନ୍ କରେ। ସେମିତି ଯେଉଁ ଆଜିକାଲିକା ଯେଉଁ ହୁଏ ସେଗୁଡ଼ାକ ନୁହେଁ, ଆମ ଟ୍ରାଡିସନାଲ୍ ଖାଦ୍ୟ ମଟନ୍ ଝୋଳ ହେବ କିମ୍ବା ଚିକେନ୍ ଚିକେନ୍ ମସଲା ହେବ, ନହେଲେ ଚିକେନ୍ ଝୋଳ ହେବ। ଏଇଆ ବିଭିନ୍ନ ରକମ ଆଇଟମ୍ ମୁଁ କରେ। କଞ୍ଚା, ସରି, ଯେଉଁ କଞ୍ଚା ମାଛ, ଇଲିଶି ମାଛର କଞ୍ଚା ଲଙ୍କା।
ୱାଓ, ତାହେଲେ ନେକ୍ସଟ ଆଉ କେତେବେଳେ ସମୟ ମିଳିଲେ ନିଶ୍ଚୟ ମୁଁ ଏଇଟା ଆପଣଙ୍କ ହାତରୁ କରାହବ। ଆଉ ଏଇଟା ଦେଖିବା ଟିକେ ଓଲଟି କ'ଣ ହେଲାଣି।
ଏବେ ଦେଖ।
ବାহ, କି ବାସ୍ନା! ହଁ, ହେଇ ଆସିଲାଣି ପୁରା। ଏଇଟା ଏବେ ଓଲଟେଇ ହବ ନାଇଁ?
ଏଇ ଉଲ୍ଟେଇ ଯାଉଛି, ଦେଖ। ଏବେ ଢାଙ୍କି ଦିଅନ୍ତୁ ତାକୁ, ସିମ୍ରେ ରଖିବ।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ବାପଘରଟା କୋଉଠି?
ମୋ ବାପଘର ଭଦ୍ରକ।
ଭଦ୍ରକ?
ହଁ।
ଆଚ୍ଛା, ତାହେଲେ ଭଦ୍ରକ ଝିଅ।
ଭଦ୍ରକ ଝିଅ। ଏବେ ସିନା ମାନେ ବାଲେଶ୍ୱର ଭଦ୍ରକ ଦିଟା ହେଲା, ସେତେବେଳେ ସେଟା ଅବିଭକ୍ତ ବାଲେଶ୍ୱର ଥିଲା। ମୋ ଶାଶୁଘର ବି ବାଲେଶ୍ୱରରେ ଥିଲା, ବାପଘର ବି ବାଲେଶ୍ୱରରେ ଥିଲା। କିନ୍ତୁ ଏବେ ବାଲେଶ୍ୱରରେ ରହିଛି ଶାଶୁଘର ଆଉ ଭଦ୍ରକରେ ମୋର ବାପଘର।
ବହୁତ ଲକି ଆପଣ ତାହେଲେ। ଆଚ୍ଛା, ତାହେଲେ ଆପଣଙ୍କ କ୍ୱାଲିଫିକେସନ କ'ଣ, ମାନେ କ'ଣ ପଢିଛନ୍ତି?
ମୁଁ ଇତିହାସରେ ଏମଏ କରିଛି।
ଏମଏ କରିଛନ୍ତି।
ବିଏଡ୍ କରିଛି। ତାପରେ ପାଇଥିଲି ତ ସବୁ ଭଲ ଭଲ ଜାଗାରେ ଚାକିରି ପାଇଥିଲି, କିନ୍ତୁ ମୁଁ କରିନଥିଲି ଛୁଆଙ୍କର ଛୁଆଙ୍କ ବ୍ୟସ୍ତତା, ତାପରେ ଛୁଆମାନଙ୍କର ଠିକ୍ କେୟାର ନେବା ପାଇଁ।
ବ୍ୟସ୍ତତା ଭିତରେ। ମାନେ ପିଲାମାନଙ୍କ ପାଇଁ ଆଉ ନିଜ ଫ୍ୟାମିଲି ପାଇଁ କେତେ କେୟାର ନେବା ପାଇଁ ସିଏ ନିଜ କ୍ୱାଲିଫିକେସନ ଆଉ ପାଠ ପଢାକୁ ରଖିଦେଲେ ବନ୍ଦ।
ସବୁ ତ୍ୟାଗ କରିଦେଲି।
ତ୍ୟାଗ କରିଦେଲେ ପୁରା।
ତ୍ୟାଗ କରିଦେଇକି ଗୋଟେ ଭଲ ହାଉସ୍ ୱାଇଫ୍ ହେଲି। ଆଉ ତାପରେ ଏମିତିରେ ନିଜର ସମୟ କାଟିବା ପାଇଁ ଏବେ ଗୋଟେ ଅଛି ଯୋଉ ନୋଡାଲ ସ୍କୁଲ ଜାଣିଥିବ, 1 to 8 ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ସ୍କୁଲଟା।
Government school.
ହଁ, ସେଇ ସ୍କୁଲରେ।
ତ ମ୍ୟାମ୍ ଟିଚର ବି ଅଛନ୍ତି, ପିଲାଙ୍କୁ ପାଠ ବି ପଢ଼ଉଛନ୍ତି। ବାহ, ବହୁତ ଖୁସି ଲାଗିଲା, କାହିଁକି ନା ଏତେ ମୂଲ୍ୟବାନ ସମୟ ଭିତରେ ଏତେ ବି ଟାଇମ୍ ବାହାର କରିପାରୁଛନ୍ତି। ଆଚ୍ଛା, ଆଉ ଟିକେ ଦେଖିବା, ଆଉ ବି ପୋଡ଼ିଗଲାଣି କି କଣ?
ପ୍ରାୟ ହେଇଗଲାଣି।
ଆଚ୍ଛା, ବାহ, ବାସ୍ନା ବହୁତ ବଢ଼ିଆ ବାସ୍ନା ଆସୁଛି।
ଏବେ ଦେଖ, ପୁରା ପତ୍ର ପୋଡ଼ା ଭଳିଆ ଦେଖାଯାଉନି?
ପୁରା ବଢ଼ିଆ, ପୁରା ଓଡ଼ିଆ।
ଆଗ ସିନା ଚୁଲି ଥିଲା।
ଆମ ଓଡ଼ିଆ ପୁରା।
ହଁ, ଏବେ ଗ୍ୟାସ୍ ବନ୍ଦ କରିଦିଅ। ପତ୍ରପୋଡ଼ା ଠିକ୍ ହେଇଗଲା।
ପୁରା କମ୍ପ୍ଲିଟ୍। ତାହେଲେ ଏବେ ପତ୍ର ପୋଡ଼ା ହେଇଗଲା କମ୍ପ୍ଲିଟ୍। ତାପରେ ଏବେ ଦେଖିବା, ଆମେ ଯାଉଛେ ବରା କରିବା, କାରଣ ସେଇ ସବୁ ଜିନିଷରେ ମାନେ ମ୍ୟାଡ଼ାମ ଯୋଉ ଆଣିଛନ୍ତି କଦଳୀ ଗଛର ଯୋଉ ଫୁଲ, ଫୁଲରେ ଯୋଉ ପ୍ରସ୍ତୁତ କରାହେଇଛି ଏତେ ସୁନ୍ଦର ଭାବରେ, ଏଥିରେ ବରା ବି କରିକି ଆପଣମାନେ ଖାଇପାରିବେ। ତ ବରା କେମିତି ହଉଛି, ଚାଲନ୍ତୁ ଦେଖିବା। ତ ମ୍ୟାମ୍, ଆମେ ଏବେ ପ୍ରସ୍ତୁତ କରିବା ବରା ପାଇଁ। ମ୍ୟାଡ଼ାମ, ବରା ପାଇଁ କ'ଣ କ'ଣ ସବୁ ପଡ଼ିବ ଟିକେ କହିଦିଅନ୍ତୁ।
ଏବେ ଦେଖ, କଦଳୀ ଭଣ୍ଡା ଯୋଉ ଚିପୁଡ଼ା ହେଇକି ରହିଥିଲା କଦଳୀ ଭଣ୍ଡା, ତା ସାଙ୍ଗରେ ଦେଖ ବେସନ ବି, ତାକୁ ବେସନ ବି ପକେଇବି।
ବେସନ ପଡ଼ିବ।
ବେସନ, ଚିନି।
ଚିନି ଟିକେ।
ସାମାନ୍ୟ ଚିନି।
ଚିନି କ'ଣ ପାଇଁ?
ସେଟା ଯୋଉ କଷା ଲାଗେ ତ, ସେଥିପାଇଁ ଟିକେ ଚିନି ପଡ଼ିବ। ଆଉ ଲୁଣ। ତାପରେ ହଳଦୀ ଗୁଣ୍ଡ ଟିକେ। ତାପରେ ପିଆଜ, ଚୁନ ଚୁନ ପିଆଜ। ତାପରେ ଯୋଉ ଅଦା ଟିକେ ତାକୁ ଗ୍ରେଟିଂ କରି ତାକୁ ପକା ହେଇଛି।
କଞ୍ଚା ଲଙ୍କା ବି।
କଞ୍ଚା ଲଙ୍କା। ଟିକେ ଜିରା। ତାକୁ ଆମେ ଭଲ କିନା ଚକଟି ଦେବା। ଚକଟାଟା ହେଇଗଲା। ଚକଟି ଦେଇକି ଏବେ ଟିକେ ତେଲ ପକା। ଏଟା ଗରମ ହେଇଗଲାଣି ଫ୍ରାଇଂ ପ୍ୟାନ୍ଟା।
ଠିକ୍ ଅଛି।
ହଁ, ହେଇଗଲା। ଦେଖ।
ଓକେ। ତାକୁ କେତେ ସମୟ ଲାଗିବ କରିବା ପାଇଁ?
ପଟା ହେଇଗଲା ପରେ ସିମ୍ରେ ରଖିବ। ସିମ୍ ପୁରା ନୁହେଁ, ମିଡ଼ିୟମରେ ରହିବ। ମିଡ଼ିୟମରେ ରହିଲା ପରେ ଗୋଟେ ପଟ ହେଇଗଲା ପରେ ଯେମିତି ଆମେ ଟିକି ଗୁଡ଼ାକ କରନ୍ତି ସେ କଣ
ଦି ସେକେଇ ସାରିଲା ପରେ ଓଲଟେଇ ଦେବା।
ଓଲଟେଇ ଦିଆ।
ଠିକ୍ ଅଛି।
ସରିଲା, ତାପରେ କଢ଼ା ହବ ଆଉ।
ତ ଆପଣ ମତେ ଗୋଟେ କଥା କହିନାହାନ୍ତି, ଆପଣଙ୍କର ହବି ମାନେ କ'ଣ, ମାନେ କ'ଣ ବେଶୀ ପସନ୍ଦ, ମାନେ ଅଲଗା ଏକୁଟିଆ ଥିଲାବେଳେ ଆପଣ ବେଶୀ କ'ଣ, ମାନେ କିଛି ଗୀତ ହଉ କି କବିତା ହଉ, କିଛି ବି ତ ଆପଣଙ୍କର ଫେଭରେଟ୍ ଥିବ।
ମୁଁ ବାଥରୁମ୍ ସିଙ୍ଗର।
Bathroom singer.
ରୋଷେଇ କରୁଥାଏ, ଗୀତ ଗାଉଥାଏ।
ଆଚ୍ଛା, ତାହେଲେ ଆଜି ମୋର ପ୍ଲିଜ ରିକ୍ୱେଷ୍ଟ ତ ତ ମୋ ପାଇଁ ଆପଣ କିଛି ବି ଟିକେ ପଦେ, ଯେକୌଣସି ବି ହଉ।
ତା ସହ ଲେଖା ଲେଖି ବି କରେ।
ଟିକେ ଗୀତ ଗୋଟେ ହେଇଯାଉ ପ୍ଲିଜ।
ଭଜନ ଗାଉଛି।
ହଁ।
ସଞ୍ଜ ସକାଳେ ତୁମ ଛବି ଖୋଜେ ନୀର ଭିଜା ନୟନରେ, ହେ ହରେ ଜଗତର ନାଥ, ଆହେ ଜଗନ୍ନାଥ, ଆକୁଳ ଅନ୍ତରେ ଝୁରେ, ହେ ହରେ ସଞ୍ଜ ସକାଳେ, ସଞ୍ଜ ସକାଳେ।
ବହୁତ ସୁନ୍ଦର, ସିରିୟସଲି କହୁଛି, ବହୁତ ବଢ଼ିଆ ଲାଗିଲା ଭଜନଟେ। ଆଉ ଆପଣମାନେ ଆପଣ ଘରେ ୟା କଲେଜରେ କି ସ୍କୁଲରେ ଏମିତି କରିଛନ୍ତି, ପାର୍ଟିସିପେଟ୍ କରିକି କରିଛନ୍ତି?
ହଁ। କରେ, କରିକି ପାଏ, ପ୍ରାଇଜ୍ ପାଇଥିଲି।
କି ସ୍କୁଲ ଲାଇଫରେ ନା?
ମୋର କଲେଜ ଲାଇଫରେ ବି ପାଇଛି, ସ୍କୁଲ ଲାଇଫରେ ବି ପାଇଛି।
କଲେଜ ଲାଇଫ।
ଡିବେଟ୍, ଏସେ, ତାପରେ ମୁଁ ଲେଖା ଲେଖି ବି କରେ। ଫେସବୁକ୍ ବି ମୋର ଭାରି ମାନେ ଫେମସ୍ ହେଇଗଲେଣି ଟିକେ ଟିକେ। କଳ୍ପନା ମିଶ୍ର ଲେଖିଦେଲେ ବାହାରି ପଡ଼ିବ।
ତାହେଲେ ନିଶ୍ଚୟ ଆପଣ କଣ ମାରିବେ?
କଳ୍ପନା ମିଶ୍ର, ସେଟା ଓଡ଼ିଆରେ ଥିବ ମୋର।
କଳ୍ପନା ଆଚ୍ଛା, ଓଡ଼ିଆରେ।
ମୋର ଓଡ଼ିଆରେ ଲେଖା ହେଇଥିବ କଳ୍ପନା ମିଶ୍ର, ମାରିଦେଲେ ଆପଣ ବି ସବୁ ମୋର ଆଇଡ଼ିରେ 1000 ଉପରକୁ କବିତା ପାଇବେ।
ଯାହା ହଉ, ବହୁତ ଖୁସି ଲାଗିଲା। ଯାହା ହଉ, ମୁଁ ନିଜେ ପ୍ରାଉଡ ଫିଲ୍ ହଉଛି ଯେ ଏତେ ସୁନ୍ଦର ଅତିଥିକୁ ପାଇକି। ତାହେଲେ ଆମେ ଦେଖିଦେବା ହେଇଛି ନା ନାଇଁ ଟିକେ।
ବହୁତ ବହୁତ ମାନେ ମତେ ବି ଖୁସି ଲାଗୁଛି, ମତେ ଆଣିକି ବଣମଲ୍ଲି ବଣମଲ୍ଲି।
Thank you. କିଛି ନାହିଁ, ସେମିତି କିଛି ନାହିଁ। ତାହେଲେ ଆମେ ଦେଖିଦେବା ଟିକେ।
ହଁ। ଦେଖ, ଗୋଟେ ଗୋଟେ ବଢିଆ।
ପୁରା କଲରଫୁଲ ଲାଗୁଛି ପୁରା। ବଢିଆ ସେ ରୋଷ୍ଟ ବି ହେଇସାରିଛି।
ମୋ ବଡ଼ ଫ୍ୟାନ୍ ହଉଛନ୍ତି ମୋ ସ୍ୱାମୀ।
ସମୁଦ୍ର ମ୍ୟାଡ଼ାମ କହୁଛନ୍ତି ତାଙ୍କର ବଡ ଫ୍ୟାନ୍ ହଉଛି ସମୁଦ୍ର, ମାନେ ଖାଇବା ଆଇଟମ ପାଇଁ।
ଖାଇବା ଆଇଟମ୍, ମୋର ଲେଖା ଲେଖି ପ୍ରଥମ ପାଠିକା ସିଏ ପଢ଼ିବେ।
ମାନେ ସ୍ପେଶାଲ କଣ ସମୁଦ୍ର ପାଇଁ, ମାନେ ସମୁଦ୍ର ୟା ସମୁଦ୍ର?
ସମୁଦିଙ୍କ କଥା ନୁହେଁ, ମତେ ସମୁଦ୍ରୀ ବେଶୀ ଦରକାର।
ଭଲ ପାଆନ୍ତି, ଆଚ୍ଛା।
ହେଇଗଲା, ଏବେ କାଢିବା।
ବଢିଆ କଲରଫୁଲ ଦେଖାଯାଉଛି ପୁରା। ତ ଫାଇନାଲି ଏଇଟା ହେଇଗଲା। ତ ଏବେ ମୁଁ ଆଉ ୱେଟ୍ କରିପାରିବିନି। ମୁଁ ଜଲ୍ଦି ମ୍ୟାଡ଼ାମକୁ କହୁଛି ମୋତେ ଟେଷ୍ଟ କରାନ୍ତୁ। ଚାଲନ୍ତୁ ଟେଷ୍ଟ କରିବା।
ଏଟା ହେଲା କଦଳୀ ଭଣ୍ଡାର ପତ୍ରପୋଡ଼ା, ଏଟା ହେଲା କଦଳୀ ଭଣ୍ଡାର ବରା। ଏବେ ଫିଟେଇବା। ଏହାକୁ ଫିଟେଇବା ବି ବହୁତ ସହଜ, କାହିଁକିନା ଆମେ ତ କଦଳୀ ଭଣ୍ଡାରକୁ ମାନେ କଦଳୀ ପତ୍ରଟାକୁ ଇଏ କରିଦେଇଥିଲେ ନା, ସେକି ଦେଇଥିଲେ। ଦେଖ କେମିତି ଦେଖାହେଉଛି।
ବାପରେ!
ହଁ, ଏବେ ଦେଖନ୍ତୁ, ୟା ଭିତରୁ ବି କେତେ ସୁନ୍ଦର ସେ ସିଝି ଯାଇଛି, ଆଳୁ ବି ସିଝି ଯାଇଛି।
ପୁରା ମସଲା ସବୁଆଡ଼େ ପୁରା ମିକ୍ସ ହେଇସାରିଛି।
ପୁରା ମସଲା ସହିତ ପୁରା ମିକ୍ସ ହେଇଯାଇଛି ପୁରା।
ବହୁତ ବଢିଆ ହେଇଛି।
ଦେଖ, ଏଇ ବାଲେଶ୍ୱରୀ ମାର ଖାଇବା।
ସିଓର ସିଓର, ନିଶ୍ଚୟ ଖାଇବି। ମାନେ କଞ୍ଚା ସୋରିଷ ତେଲ ଆଉ ମସଲାର ଯାହା ସବୁ ବାସ୍ନା, ଫ୍ଲେଭରଟା ପୁରା ବହୁତ ବଢିଆ ଆସୁଛି। ଆଉ ଆଉ ଟିକେ ଖାଇଦଉଛି। ବହୁତ ବଢିଆ ହେଇଛି। ମୁଁ ବରା ଟିକେ ଖାଇଦଉଛି। ଆଁ। ପୁରା କ୍ରିସ୍ପି କୁରକୁରି ହେଇଛି ଦେଖ।
କଷା ଲାଗୁଛି?
ନା, ମାନେ କିଏ କାହାଠୁ ଊଣା ନାହିଁ। ଏଇ କହୁଛି ମତେ ଖା, ଏଇ କହୁଛି ମତେ ଖା। ବହୁତ ବଢିଆ ହେଇଛି, seriously thank you so much. ବହୁତ ଖୁସି ଲାଗିଲା।
Thank you.
ଆପଣ ଏତେ ସୁନ୍ଦର ବଢିଆ ସେ ମତେ ଭଲ ରେସିପି, ନୂଆ ରେସିପି କିଛି ଶିଖେଇଲେ।
ତାପରେ ଯୋଉ କଦଳୀ ଭଣ୍ଡାଟା, ଏଟା ବହୁତ ମାନେ ଆମର ଆଇରନ୍ ଭରପୁର ପୁରା ଆଇରନ୍। ଛୁଆମାନେ ଖାଆନ୍ତି ନାହିଁ।
ଛୁଆମାନେ ଖାଇବେ ହେଲା।
ଖାଆନ୍ତି ନାହିଁ। ତେଣୁ ତାଙ୍କୁ ଯଦି ଏରକମର ପତ୍ରପୋଡ଼ା କରିକି ଦିଆଯାଏ କିମ୍ବା ଏଇ ଯୋଉ କ୍ରିସ୍ପି ଆଇଟମ୍ କରିକି ସ୍ନାକ୍ସ ଆଇଟମ୍ ହିସାବରେ ଦିଆଯାଏ, ସେମାନେ ମନ ଖୁସିରେ ଖାଇବେ ଆଉ ସବୁ ପ୍ରକାର ତାର ଭିଟାମିନ୍ ଗୁଣ, ତାର ଆଇରନ୍ ଗୁଣ ତାଙ୍କ ଦେହକୁ ଏମିତି ଖାଇବେନି।
ଏମିତି ନର୍ମାଲ ଖାଇବେନି। ଏମିତି କିଛି ଭେରାଇଟି ବନେଇଦେଲେ ସେମାନେ ଆରାମସେ ଖାଇପାରିବେ।
ସେମାନେ ଜାଣିପାରିବେନି ଏଇଟା ବରା କୋଉଟାରୁ ତିଆରି ହେଇଛି। ତାପରେ ସ୍ନାକ୍ସ ହିସାବରେ ସେମାନେ ଖାଇପାରିବେ।
ତ ଦେଖିଲେ ନା, କେତେ ସୁନ୍ଦର ଭାବରେ, ବଢିଆ ସୁନ୍ଦର ସେ ପୁରା କ୍ଲିନରେ ବଢିଆ ସେ ବନେଇଦେଲେ। ଆଉ ବହୁତ ଖୁସି ଲାଗିଲା, କିଛି ନୂଆ ଜିନିଷ ଶିଖିବାକୁ ମିଳିଲା। ଆଉ ବହୁତ ଧନ୍ୟବାଦ, ଆପଣ ଆସିଲେ ଆମ ଶୋକୁ। ଆଉ ଏଇଠି ମତେ ପ୍ରମିସ୍ କରିକି ଯାଆନ୍ତୁ କ୍ୟାମେରା ଆଗରେ କି ଆପଣ ନେକ୍ସଟ ଟାଇମ୍ ଯେବେ ବି ଆସିବେ, ମୋ ଷ୍ଟୁଡିଓକୁ ନିଶ୍ଚୟ ଆସିବେ।
ହଁ, ନିଶ୍ଚୟ ଆସିବି। ୟା ପରେ ତମକୁ ଶିଖେଇଦେବି କେମିତି ଆମେ ୱେଷ୍ଟ ଯାହାକୁ ଫିଙ୍ଗି ଦଉଛନ୍ତି ଯୋଉ ଚୋପାକୁ, ସେ ଚୋପା
ଯେକୌଣସି ଚୋପା। ଲାଉ ଚୋପା ହଉ କି ଆଳୁ ଚୋପା ହଉ, ଆମେ ଭାଇ ଫୋପାଡ଼ି ଦଉଛେ, କିନ୍ତୁ ସେଇ ଚୋପାରେ ସେ କିଛି ଆଇଟମ ବନେଇକି ମତେ ନେକ୍ସଟ ଥର ଦେଖେଇଦେବେ।
ନିଶ୍ଚୟ।
ନମସ୍କାର, ଆଉ ନିଶ୍ଚୟ ଆଉ ଥରେ ଦେଖା ହବ।
ନମସ୍କାର। ମୁଁ ମଧ୍ୟ ଆସିବି।
Thank you, thank you so much. ତ ଦେଖିଲେ ତ କେତେ ସୁନ୍ଦର ଭାବରେ ଆମର କଳ୍ପନା ମ୍ୟାଡାମ ଏତେ ସୁନ୍ଦର ସୁନ୍ଦର ରେସିପି ଦେଖେଇ ଦେଇଗଲେ ଆଉ କିଛି ନୂଆ ଶିଖିବାକୁ ବି ମିଳିଲା କି ଆମେ କିଛି ୱେଷ୍ଟ କରିବାନି, ଆମେ ଏଇ ଜିନିଷରେ ଏଇସବୁ ବନେଇ ପାରିବା। ତ ଆଉ ଡେରି କରିବାନି, ଶୋକୁ ଏଇଠି ଅଫ୍ କରିଦେବା, କାହିଁକି ନା ମତେ ପୁଣି ଆଉ ଜଣେ ନୂଆ ଅତିଥିକୁ ଅପେକ୍ଷାରେ ଅଛି। ତ ଏଇଠି ରହୁଛି ମୁଁ, ପୁଣି ଦେଖା ହେବି ନୂଆ ଏପିସୋଡରେ। ରହୁଛି, ଟାଟା, ବାବାଏ, ଜୟ ଜଗନ୍ନାଥ।